ଶ୍ରୀମନ୍ଦିର ପ୍ରଶାସନ କମିଟି ପାଇଁ ମୋର ଏ ଭିଡ଼ିଓଟି ମଣିମା ଶୁଣିମା ହେଉ। ଆଗକୁ ରଥଯାତ୍ରା ଆସୁଛି। ମୋର ମନକୁ ଏ କଥାଟା ଛୁଇଁଲା। ମୋର କଥାଟିକୁ ନାକାରା ନ ଭାବି ଟିକେ କାନ ଡେରି ଶୁଣିବେ। ଗତ ବର୍ଷ ମୁଁ ରଥଯାତ୍ରାରେ ପୁରୀ ଯାଇଥିଲି। ରଥ ଉପରେ ପଣ୍ଡାମାନଙ୍କର ଯେଉଁ ଉଛୁଳା ଦୃଶ୍ୟ ମୁଁ ଦେଖିଲି, ସେ କଥା ମୋର ମନେ ପଡ଼ୁଛି। ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ମହାପ୍ରଭୁ ମାଉସୀଙ୍କ ଘରକୁ ଯିବେ, ଏହା ତ ତାଙ୍କର ଘୋଷଯାତ୍ରାର ବିଧି। କିନ୍ତୁ ଶ୍ରୀମନ୍ଦିରରେ କାର୍ଯ୍ୟରତ ମହାପ୍ରଭୁଙ୍କର ସେବାୟତମାନେ, ମହାପ୍ରଭୁଙ୍କ ସେବାୟତ ଯେତେ ଅଛନ୍ତି, ଏଇ ପେଟୁଧାରୀ ପଣ୍ଡାମାନେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ତାଙ୍କ ସାଙ୍ଗରେ ମାଉସୀଙ୍କ ଘରକୁ ଯିବା କ'ଣ ନିହାତି ଦରକାର? ଏହା କ'ଣ ବିଧି ବିଧାନ ସମ୍ମତ? ମୁଁ ଜଣେ ସାଧାରଣ ଭକ୍ତ, ଏଥିରେ ମୋର କିଛି ଅବଜେକ୍ସନ୍ ନାହିଁ। ଏଇ ପେଟଧାରୀ ପଣ୍ଡାମାନଙ୍କର ବାଉଳା ବାତୁଳା ଦୃଶ୍ୟ ମୋ ମନକୁ ଟିକେ ଆଘାତ କରିଛି। ସେଥିପାଇଁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ମହାପ୍ରଭୁଙ୍କ ସାଙ୍ଗରେ ଶ୍ରୀଗୁଣ୍ଡିଚା ମନ୍ଦିର ଗଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ରଥ ଉପରେ ସେମାନଙ୍କର ଯେଉଁ ଅଶାଳୀନ ଆଉ ଅବାସ୍ତବ କାର୍ଯ୍ୟକଳାପ ମୁଁ ଦେଖିଛି, ତାହା ମୁଁ ଭୁଲି ପାରୁନି। ରଥ ଚାଲିବା ସମୟରେ ଏଇ ପେଟଧାରୀ ପଣ୍ଡାମାନେ ରଥରେ ବିଦ୍ୟମାନ ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଠିଆ ଠିଆ ଗୋଡ଼ ରଖି ଠିଆ ହେଇଯାଆନ୍ତି। ତଳକୁ ହାତ ବଢ଼େଇ ଟଙ୍କା ନେଇ ଭକ୍ତମାନଙ୍କ ଉପରେ ତୁଳସୀ ମାଳ, ଧଣ୍ଡାମାଳ, ଫୁଲମାଳ ପକାନ୍ତି। ଏମାନେ କ'ଣ ଏତେ ଗରିବ? ଏମାନଙ୍କର ପେଟ କ'ଣ ମହାପ୍ରଭୁଙ୍କ ପାଖରେ ଜମା ପୁରୁନି? କାହିଁ କେତେ ଦୂରରୁ ଭକ୍ତଟିଏ ରଥଯାତ୍ରା ଦେଖିବ ବୋଲି ମହାପ୍ରଭୁଙ୍କ ପାଖକୁ ଆସିଛି। ଯଦି ଭକ୍ତଟିଏ ମହାପ୍ରଭୁଙ୍କର ତୁଳସୀ ପତ୍ରଟିଏ ପାଇଁ ହାତ ବଢ଼େଇ ଦେଲା, ବିନା ପଇସାରେ କ'ଣ ତୁଳସୀ ପତ୍ରଟିଏ ମହାପ୍ରଭୁଙ୍କର ମିଳିବନି? ରଥ ଉପରେ ବି ଏମାନଙ୍କର ରୋଜଗାର। ମହାପ୍ରଭୁଙ୍କର ଉପସ୍ଥିତିରେ, ଭକ୍ତମାନଙ୍କର ଉପସ୍ଥିତିରେ ସେ ଯେଉଁ ମୁହୂର୍ତ୍ତ, ସେ ଯେଉଁ ସମୟ, ଗୋଟେ ଭକ୍ତିମୟ ସମୟ, ମହାପ୍ରଭୁଙ୍କୁ ପାଖରେ ପାଇ ମହା ଆନନ୍ଦରେ, ମହା ଆନନ୍ଦରେ ହଜିଯିବାର ସମୟ, ଏଇ ପେଟଧାରୀ ପଣ୍ଡାମାନଙ୍କ ଆଡ଼କୁ ଭକ୍ତମାନଙ୍କର ଦୃଷ୍ଟି ବେଶିଯାଏ। ମହାପ୍ରଭୁ କେଉଁ କଣରେ ରହିଯାଆନ୍ତି। ପେଟଧାରୀ ପଣ୍ଡାମାନେ ମହାପ୍ରଭୁଙ୍କ ସାଙ୍ଗରେ ଥିଲାବେଳେ ଇନ୍ଦ୍ରଚନ୍ଦ୍ର ଆଉ ମାନନ୍ତି ନାହିଁ। ନିଜ ପାଟିରେ ଅଶାଳୀନ ଭାଷା ବି ପ୍ରୟୋଗ କରନ୍ତି। ଏତେ ସବୁ କଥା ଭିତରେ ଆଉ ଗୋଟିଏ କଥା ମୁଁ ଦେଖିଲି, ପେଟଧାରୀ ପଣ୍ଡାମାନେ ହାତରେ ବଡ଼ ବଡ଼ ମୋବାଇଲ ବି ଥାଏ। ମହାପ୍ରଭୁଙ୍କ ସାଙ୍ଗରେ ଯାଇ ମହାପ୍ରଭୁଙ୍କ ପାଖରେ ପେଟେଇକିନା, ଆଣ୍ଠେଇକିନା, ମହାପ୍ରଭୁଙ୍କୁ କୁଣ୍ଢେଇକିନା ସେଲଫି ମଧ୍ୟ ଉଠାନ୍ତି। ମହାପ୍ରଭୁଙ୍କ ପାଖରେ ପେଟେଇକିନା, ଆଣ୍ଠେଇକିନା, ମହାପ୍ରଭୁଙ୍କୁ କୁଣ୍ଢେଇକିନା ସେଲଫି ମଧ୍ୟ ଉଠାନ୍ତି। ତାହା ଦେଖିଲେ ଗୋଟିଏ ସାଧାରଣ ଭକ୍ତର ମନରେ ଯେଉଁ ଭାବ ଅଛି ମହାପ୍ରଭୁଙ୍କ ପାଇଁ, ସେଥିରେ ସେମାନେ ବାଧା ଉପୁଜାଉଛନ୍ତି। ପେଟଧାରୀ ପଣ୍ଡାମାନେ ମହାପ୍ରଭୁଙ୍କର ଘର ଲୋକ, ମହାପ୍ରଭୁଙ୍କ ପାଖରେ ସବୁବେଳେ ରହୁଛନ୍ତି। ତାଙ୍କର ଏପରି ବ୍ୟବହାରକୁ ଆପଣମାନେ ଦୃଷ୍ଟି ଆକର୍ଷଣ କରିବେ। ଗତବର୍ଷ ବଳଭଦ୍ର ମହାରାଜ ଏମାନଙ୍କ ହାତରୁ ଖସିଗଲେ। ମହାପ୍ରଭୁ କେତେଜଣ ପେଟଧାରୀ ପଣ୍ଡାମାନଙ୍କର ଦାନ୍ତ ମୁହଁ ବି ଭାଙ୍ଗିଦେଲେ। ଏବେଠାରୁ ଆପଣମାନେ ସେମାନଙ୍କୁ ଟିକେ ହୁସିଆର କରିଦିଅନ୍ତୁ। ସେମାନେ ରଥ ଉପରେ ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ଭିତରେ ରୁହନ୍ତୁ। ରଥ ଉପରେ ଫୁଲମାଳ, ଧଣ୍ଡାମାଳର ବେପାର ନ କରନ୍ତୁ।
ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ, ରଥ ଦଉଡ଼ି ଛୁଇଁବା ପାଇଁ ଯଦି ଭକ୍ତଟି ଏତେ ଦୂରରୁ ଆସିଛି, ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ବିନା ପଇସାରେ ଭକ୍ତମାନଙ୍କ ଉପରକୁ ମହାପ୍ରଭୁଙ୍କର ତୁଳସୀଟିଏ ବା ଫୁଲଟିଏ ପକାଇଦେଲେ କିଛି ଅସୁବିଧା ହେଇଯିବନି। ମହାପ୍ରଭୁଙ୍କର ସମ୍ମାନରେ କିଛି ଆଞ୍ଚ ଆସିବ ନାହିଁ।